Hello friends, Jay Jagannath. Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଆ ଘରେ ଘରେ ବନାଯାଉଥିବା ଗୋଟେ ପିଠା ରେସିପି ସେୟାର କରିବି। ବହୁତ ହି ଟେଷ୍ଟି ଲାଗେ ଖାଇବାକୁ ଆଉ ଛୁଆରୁ ବଡ଼ ସମସ୍ତେ ବି ଖାଇବାକୁ ପସନ୍ଦ କରନ୍ତି। ଯାହା ହେଉଛି ଆମର ଓଡ଼ିଆ ଅଥେଣ୍ଟିକ୍ ରେସିପି କାକରା ପିଠା। ଆଉ କାକରା ପିଠା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର କାହିଁକି, ଖାଇବାକୁ ବି ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏଇ ରେସିପି ନା ଆମର ପ୍ରତିଟି ଓଷା ବ୍ରତ ପୂଜାରେ ବନାଯାଏ। ତ ଆଗକୁ ଆସୁଛି ହୋଲି, ହୋଲିରେ ବି ବନେଇ ପାରିବେ ଆମର ଓଡ଼ିଆର ପାରମ୍ପରିକ କାକରା ପିଠା। ତ ଆସନ୍ତୁ, ଆଉ ଡେରି ନକରି ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଏଠି ନଡ଼ିଆ ନେଇଛି। ନଡ଼ିଆ ମୁଁ ଗୋଟେ ନେଇଛି ପୁରା। ଆଉ ନଡ଼ିଆକୁ ମୁଁ ବାହାର କରିନେଇଛି ଆଉ ବାହାର କରି ତାକୁ ଛୋଟ ଛୋଟ କରି ଏଇ ଟାଇପ୍ର କାଟି ନେଇଛି। ଆକୁ ବ୍ଲେଣ୍ଡ କରିନେବା ନଡ଼ିଆକୁ। ନଡ଼ିଆକୁ କୋରି ବି ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ନଡ଼ିଆକୁ ଭଲ ଭାବରେ ଗ୍ରେଟେଡ଼ କରିନେଇଛି ଆଉ ଆକୁ ରଖିବା ଏବେ ସାଇଡ଼୍ରେ। ଆଉ ଏଇଠି ଦେଖନ୍ତୁ, ମୁଁ ସୁଜି ନେଇଛି। ସୁଜି ମୁଁ ଏଇ କପ୍ରେ ମେଜରମେଣ୍ଟ କରି ନେଇଛି। ତ ପାଖାପାଖି ମୁଁ 2 କପ୍ ଅଧା ସୁଜି ନେଇଛି, 2.5। ତ ଏବେ ଆମେ ଗୋଟେ ଡେକ୍ଚି ଗରମ କରିନେବା। ସେଥିରେ ଯେଉଁ କପ୍ରେ ମାପିକିରି ମୁଁ ସୁଜି ଦେଇଥିଲି, ସେଇ କପ୍ରେ ମାପିକିରି 5 କପ୍ ପାଣି ଏଡ଼୍ କରିବା। ମାନେ ଗୋଟେ କପ୍ ସୁଜି ପାଇଁ 2 ଗୁଣା ପାଣି ଏଡ଼୍ କରିବେ। ତ ସେଇ ହିସାବରେ ମୁଁ 2 କପ୍ ଅଧାକୁ ସୁଜିକୁ ମୁଁ 5 କପ୍ ପାଣି ଏଠି ଏଡ଼୍ କରିଛି। ଆଉ ତା ସହିତ ସଲ୍ଟ ଏଡ଼୍ କରିନେବା ଅଳ୍ପ ଟିକେ। ଆଉ ପାନମହୁରି ଗୋଟେ ବଡ଼ ଚାମଚ ଏଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଏଥିରେ। ଆଉ ଗୋଟେ କପ୍ ଚିନି ଏଡ଼୍ କରିବା। ତ 2 କପ୍ ଅଧା ସୁଜି ପାଇଁ ମୁଁ ଏଠି ଗୋଟେ କପ୍ ଚିନି ଏଡ଼୍ କରିଛି। ଆଉ ଏଇଟା ପରଫେକ୍ଟ ମିଠା ଆସିବ। ଆଠୁ ଯଦି ଅଧିକା ମିଠା ଖାଉଥିବେ, ତାହେଲେ ଏଡ଼୍ କରିପାରିବେ। ତ ଏବେ ସେଥିରେ ଗୋଟେ ଚାମଚ ଘିଅ ଏଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଘିଅ ଦ୍ୱାରା। ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା ଆଉ ପାଣିକୁ ଫୁଟିବାକୁ ଛାଡ଼ିବା। ତ କଭର୍ କରିଦେବା। 2ରୁ 3 ମିନିଟ୍ ପରେ ଏଠି ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ହୋଇସାରିଲାଣି ଆଉ ଚିନି ବି ଆମର ପୁରା ପାଣିରେ ମିଶିଗଲାଣି। ଦେଖନ୍ତୁ, ବିଲକୁଲ ବି ଚିନି ନାହିଁ, ପାଣି ଭଲ ଭାବରେ ଫୁଟି ହୋଇସାରିଲାଣି। ଏବେ ଆମେ ଯେଉଁ ସୁଜିକୁ ବାହାର କରି ରଖିଥିଲେ, ସେ ସୁଜିକୁ ଗୋଟେ ହାତରେ ସୁଜି ପକାଇବା ଆଉ ଗୋଟେ ହାତରେ ଏଇ ଟାଇପ୍ର ଘାଣ୍ଟି ନେବା। ଏକା ସାଙ୍ଗରେ ପୁରା ସୁଜି ଏଡ଼୍ କରିବେନି, ନହେଲେ ବିଣ୍ଡା ହେଇଯିବ। ତ ଏଇ ଟାଇପ୍ର ଧୀରେ ଧୀରେ ସୁଜି ଢାଳିବେ ଆଉ ସୁଜିକୁ ଏଇ ଟାଇପ୍ର ଭଲ ଭାବରେ ଗୋଳାଇ ନେବେ ପାଣିରେ। ତ ଏଇଠି ସୁଜିର ସାଇଜ୍ ହିସାବରେ ପାଣି ଟିକେ ଅଳ୍ପ କିମ୍ବା ବେଶୀ ଲାଗିପାରେ, ତ ଦେଖିକିରି ଆଡ଼ଜଷ୍ଟ କରିନେବେ। ତ ଏବେ ଭଲ ଭାବରେ ଏଇଠି ଦେଖନ୍ତୁ, ମୁଁ ସୁଜି ପୁରା ଏଡ଼୍ କରିନେଇଛି। ଆକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ୟାକୁ କଭର୍ କରି ପୁରା ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଆଫ୍ଟର 2 ମିନିଟ୍ ପରେ ଆମର ଦେଖନ୍ତୁ, ସୁଜି ଭଲ ଭାବରେ ସିଝି ଯାଇଛି। ପାଣି ବି ଏଥିରେ ନାହିଁ, ପୁରା ଶୁଖିଲା ହେଇଯାଇଛି। ତ ଏଇ ଟାଇପ୍ର ଜନ୍ତୁଣି ବନେଇ ନେବେ। ଏବେ ୟାକୁ କଭର୍ କରିନେବା ଆଉ ପୁରା ଫ୍ଲେମ୍କୁ ଆମେ ବନ୍ଦ କରିନେବା। ଆକୁ କଭର୍ କରି ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ, ମୁଁ କିଛି ମସଲା ନେଇଛି। ଅଳେଇଚ ଚାରୋଟି ନେଇଛି, ଦୁଇଟି ଲବଙ୍ଗ ଆଉ କିଛି ଗୋଲମରିଚ ନେଇଛି। ତ ୟାକୁ ମୁଁ ଭଲ ଭାବରେ ରୋଷ୍ଟ କରି ରଖିଦେଇଛି। ଭଲ ଭାବରେ ୟାକୁ ଗୋଟେ କୁଟିକିରି ପାଉଡ଼ର ବନେଇ ନେବା। ଏବେ ଆର ସାଇଡ଼୍ରେ ଏଠି ଦେଖନ୍ତୁ, ପେନ୍ ଗୋଟେ ବସେଇ ନେଇଛି। ପେନ୍ରେ ମୁଁ ଏଠି 5ରୁ 6 ଚାମଚ ଗୁଡ଼ ଏଡ଼୍ କରିଛି, ମାନେ ପାଖାପାଖି ହାଫ୍ କପ୍ ମୁଁ ଗୁଡ଼ ଏଡ଼୍ କରିଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା ଆଉ ଗ୍ୟାସ୍ ଅନ୍ କରିକିରି ତାକୁ ଗୁଡ଼କୁ 2 ଚାମଚ ପାଣି ଏଥିରେ ଏଡ଼୍ କରିବା, ଯେଉଁଥି ଯୋଗୁଁ ଗୁଡ଼ଟା ଜଲ୍ଦି ମେଲ୍ଟ ହେଇଯିବ। ଆକୁ ମୁଁ ଗୁଡ଼ରେ ବନେଇଛି ନଡ଼ିଆ ପୁରକୁ, ଆପଣ ଚାହିଁଲେ ଚିନିରେ ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଆମର ଗୁଡ଼ 2ରୁ 3 ମିନିଟ୍ ପରେ ଭଲ ଭାବରେ ମେଲ୍ଟ ହୋଇସାରିଲାଣି। ଏବେ ସେଥିରେ ଆମେ ବ୍ଲେଣ୍ଡ କରି ରଖିଥିବା ନଡ଼ିଆ କୋରାକୁ ଏଡ଼୍ କରିବା। ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇ ଟାଇପ୍ର ଭଲ ଭାବରେ ମିକ୍ସ କରି ୟାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ଗୁଡ଼ ଭଲ ଭାବରେ ମିକ୍ସ ହୋଇଗଲାଣି ନଡ଼ିଆରେ। ଏବେ ସେଥିରେ ଯେଉଁ ଅଳେଇଚ ପାଉଡ଼ର ବନେଇଥିଲେ, ସେଇ ଅଳେଇଚର ପାଉଡ଼ରକୁ ଆଡ଼୍ କରିବା। ଆଉ ମୁଁ ଏଠି କିଛି କାଜୁ ଭାଜି ନେଇଛି, କାଜୁ ବି ଆଡ଼୍ କରିନେବା। ଆପଣ ଚାହିଁଲେ କିସମିସ୍ ବି ଏଥିରେ ଆଡ଼୍ କରିପାରିବେ। ଆଉ ଭଲ ଭାବରେ ମିକ୍ସ କରିନେବା। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇ ଟାଇପ୍ର ଗୋଳାଇ ନେବା।
ଆଉ ଏସବୁ ନା ପୁରା ଲୋ ଫ୍ଲେମ୍ରେ ହିଁ କରିବେ, ହାଇ ଫ୍ଲେମ୍ କରିବେନି, ନହେଲେ ଆମର ନଡ଼ିଆ ପୁର ପୋଡ଼ିଯିବ। ତ ଲୋ ଫ୍ଲେମ୍ରେ ହିଁ କରିବେ। ଆଉ ମୁଁ ଏଇଠି ଗୁଡ଼ରେ ବନେଇଛି, ଆପଣ ଚାହିଁଲେ ଆକୁ ଚିନିରେ ବି ବନେଇ ପାରିବେ, ବଟ୍ ଗୁଡ଼ଟା ଟିକେ ଦେହ ପାଇଁ ଭଲ, ସେଥିପାଇଁ ମୁଁ ଗୁଡ଼ ଏଡ଼୍ କରିନେଇଛି। ଆଉ ଏଠି ଦେଖନ୍ତୁ, ଆଫ୍ଟର 2ରୁ 3 ମିନିଟ୍ ପରେ ଆମର ନଡ଼ିଆ ପୁର ରେଡ଼ି ହୋଇଗଲା। ଆଉ ଏଥିରେ ମଏଶ୍ଚର ମାନେ ଅଳ୍ପ ଅଳ୍ପ ଅଛି, ବଟ୍ ବେଶୀ ମଏଶ୍ଚର ନାହିଁ। ଦେଖନ୍ତୁ, ବହୁତ ହି ପରଫେକ୍ଟ ପାଗ ହେଇଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ନଡ଼ିଆ ପୁରକୁ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିବା। ଏଇ ଭିତରେ ଆମର ଦେଖନ୍ତୁ ଜନ୍ତୁଣି ବି ଟିକେ ଥଣ୍ଡା ହୋଇସାରିଲାଣି। ଏବେ ଆମେ ଗୋଟେ ବଡ଼ ପରାତକୁ ଆକୁ ବାହାର କରିନେବା, ତ ସେ ଭଲ ଭାବରେ ଥଣ୍ଡା ହୋଇଯିବ। ତ ଏଇଠି ଦେଖନ୍ତୁ, ମୁଁ ପରାତକୁ ବାହାର କରିନେଇଛି ଆଉ ଏବେ ବି ଇଏ ଗରମ ଅଛି। ତାକୁ ଏଇ ଟାଇପ୍ର ପିଠା ପାତିଆରେ ଟିକେ ଟିକେ ଅଳ୍ପ ଅଳ୍ପ ଏଇ ଟାଇପ୍ର ଗୋଳେଇ ନେବା, ଯେଉଁଥି ଯୋଗୁଁ ସେ ଟିକେ ହାଲକା ଥଣ୍ଡା ହୋଇଯିବ। ହାତରେ ଧରିଲା ପରିଆ ଥଣ୍ଡା ହୋଇଗଲେ ଆକୁ ଚକଟିବାକୁ ସୁବିଧା ହେବ। ତ ଏବେ ମୁଁ ହାତରେ ଘିଅ ଲଗାଇ ନେଇଛି ଆଉ ଭଲ ଭାବରେ ତାକୁ ଚକଟି ନେବା। ତ ଗରମ ଅଛି, ଟିକେ ହାଲକା ଗରମ ଥିବ, ସେଇ ହିସାବ ସେଇ ସମୟରେ ଏକା ଚକଟି ନେବେ। ବେଶୀ ଥଣ୍ଡା କରିଦେବେ ଯଦି ଆକୁ ଚକଟି ହେବନି, ହାର୍ଡ଼ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ହାଲକା ହାଲକା ଚକଟି ନେଉଛି। ଏବେ ଦେଖନ୍ତୁ, ଏଇଠି ମୁଁ ପୁରା ହାଲକା ଚକଟି ନେଇଛି ଅଧା ଅଧା କରିକିରି। ତାପରେ ଏଠି ପୁରା ମୁଁ ଚକଟି ଦେଲି। ଏବେ ଯେତିକି ପୋର୍ସନ୍ ଆମେ ଦରକାର ପିଠା ବନେଇବାକୁ, ସେତିକି ପୋର୍ସନ୍ ବାହାର କରିନେବା ଆଉ ବାକି ପୋର୍ସନ୍କୁ ଏଇ ଟାଇପ୍ର ଡେକ୍ଚିରେ ହିଁ ରଖିଦେବା, ତାକି ସେ ପୁରା ଥଣ୍ଡା ହେବନି। ନହେଲେ ବାହାରର ପୁରା ପବନ ବାଜି ଥଣ୍ଡା ହେଇଗଲେ ବିଲକୁଲ ବି ପିଠା ଗଢ଼ି ହେବନି। ତାକୁ ଏଇ ଟାଇପ୍ର କଭର୍ କରି ରଖିଦେବେ। ଆଉ ଯେତିକି ପୋର୍ସନ୍କୁ ମୁଁ ବାହାର କରି ନେଇଥିଲି, ତାକୁ ଭଲ ଭାବରେ ଚକଟି ଚକଟି ପୁରା ମାନେ ସଫ୍ଟ କରିନେବେ। ଯେତେ ସଫ୍ଟ ବନେଇବେ, ସେତେ ପିଠାଟା ବହୁତ ହି କଅଁଳିଆ ବନିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇଠି ଦେଖନ୍ତୁ, କେତେ ସଫ୍ଟ ବନେଇଛି, ଆପଣଙ୍କର ଦେଖିଲେ ହିଁ ଜାଣିପାରୁଥିବେ। ପିଠାଟା ବିଲକୁଲ ବି ଫାଟିନି। ଦେଖନ୍ତୁ, ଏ ଟାଇପ୍ର ଆମେ ଗୋଲ କଲେ ବିଲକୁଲ ବି ପିଠା ଫାଟୁନି। ତ ଏବେ ଆମେ କାକରା ବନେଇ ନେବା। ତ କାକରା ବନେଇବା ପାଇଁ ଏଇ ଟାଇପ୍ର ଭଲ ଭାବରେ ଗୋଟେ କଟୋରୀ ପରିଆ ସେପ୍ ବନେଇ ନେବା। ଯେମିତି ମଣ୍ଡା ପିଠା ବନାଯାଏ ବା ପରଠା ବନାଯାଏ, ସେଇ ଟାଇପ୍ର ଗୋଟେ କଟୋରୀ ବନେଇ ନେବେ। ତାପରେ ଯେତିକି ଦରକାର ସେତିକି ଷ୍ଟଫିଂ ଏଡ଼୍ କରିପାରିବେ ନଡ଼ିଆ ପୁର। ତ ମୁଁ ଏଠି ଗୋଟେ ଚାମଚ, ବଡ଼ ଚାମଚ ନଡ଼ିଆ ପୁର ଏଡ଼୍ କରିଛି। ବେଶୀ ବି ଏଡ଼୍ କରିବେନି, ନହେଲେ ପିଠାରୁ ବାହାରି ଯିବ, ଖୋଲିଯିବ ଛାଣିଲା ଟାଇମ୍ରେ। ଆଉ ଆକୁ ଭଲ ଭାବରେ ଏଇ ଟାଇପ୍ର ଗୋଲ କରିକିରି କାକରା ପିଠାର ସେପ୍ ଦେଇଦେବା। ଆଉ ଏଇଠି ଦେଖନ୍ତୁ, କେତେ ବଢ଼ିଆ କାକରା ପିଠାଟା ବନିଛି, ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବିଲକୁଲ ବି କ୍ରାକ୍ ହେଇନି ଏଥିରେ। ଯଦି କ୍ରାକ୍ ଆସିବ, ତାହେଲେ ପିଠାଟା ଖୋଲିଯିବ ତେଲରେ। ସେଥିପାଇଁ କ୍ରାକ୍ ବିଲକୁଲ ରଖିବେନି, ଭଲ ଭାବରେ ଏଇ ଟାଇପ୍ର ଚକଟି ନେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ କାକରା ପିଠା ବି ବନେଇକି ଦେଖାଇ ଦେଇଛି। ଆଉ ଯେତିକି ପୋର୍ସନ୍ ଉପରକୁ ଥିବ, ତାକୁ ଏକ୍ସଟ୍ରା ପୋର୍ସନ୍କୁ ଏଇ ଟାଇପ୍ର ବାହାର କରିନେବେ। ତ ପିଠାଟା ସବୁ ସାଇଡ଼୍ର ଇକ୍ୱାଲି ବି ବନିବ ଆଉ ବହୁତ ହି ସୁନ୍ଦର ଭାବରେ ଫ୍ରାଏ ହେବ। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟି କାକରା ବନେଇ ନେଇଛି ଆଉ ୟାକୁ ଆମେ ସାଙ୍ଗେ ସାଙ୍ଗେ ଫ୍ରାଏ କରିନେବା। ବେଶୀ ଗଢ଼ିକିରି ରଖିବେନି, ନହେଲେ ପିଠା ହାର୍ଡ଼ ହେଇଯିବ। ତ ଏବେ ଏଇଠି ଦେଖନ୍ତୁ, ମୁଁ ଅଏଲ୍ ଗରମ କରିନେଇଛି। ଅଏଲ୍ରେ ଟିକେ ଅଳ୍ପ ପୋର୍ସନ୍ ପରି ପକେଇକିରି ଚେକ୍ କରିନେବେ। ଅଏଲ୍ ଆମର ଭଲ ଭାବରେ ଗରମ ଅଛି। ଏବେ ସେଥିରେ ଆମେ ଯେଉଁ କାକରା ଗଢ଼ିକି ରଖିଥିଲେ, ସେଇ କାକରାକୁ ଏଡ଼୍ କରିବା। ଆଉ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ବେଶୀ ହାଇ ଫ୍ଲେମ୍ କରିବେନି, ନହେଲେ କାକରା ଗୁଡ଼ିକ ପୋଡ଼ିଯିବ। ଆଉ ସାଙ୍ଗେ ସାଙ୍ଗେ ଆକୁ ପିଠା ପାତିଆ ବି ଲଗାଇବେନି। 2ରୁ 3 ମିନିଟ୍ ଏଇ ଟାଇପ୍ର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ପାଇଁ ଛାଡ଼ିଦେବେ। ତ ଆଫ୍ଟର 3 ମିନିଟ୍ ପରେ ଏଠି ଦେଖନ୍ତୁ, ପିଠାଟା ଟିକେ ଟିକେ ହାଲକା ହାଲକା କଲର୍ ଆସିସାରିଲାଣି। ଏବେ ଆକୁ ଭଲ ଭାବରେ ଏଇ ଟାଇପ୍ର ଓଲଟାଇ ଦେବା। ଧୀରେ ଓଲଟାଇବେ, ନହେଲେ ତେଲ ଛିଟିକି ଯିବ। ଆଉ ଏଗେନ୍ ଆଉ ଅଦର ସାଇଡ଼୍କୁ ଆଉ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ ଏଇଠି ଦେଖନ୍ତୁ, ଏପଟ ସେପଟ କରିକିରି ଭଲ ଭାବରେ ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, କାକରା ପିଠା କେତେ ବଢ଼ିଆ ଫୁଲି ଫୁଲି ହୋଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ପିଠାଟା ବିଲକୁଲ ବି କ୍ରାକ୍ ଆସିନି, କାହିଁକି ଆମେ ବହୁତ ହି ଯେତେ ଜନ୍ତୁଣିକୁ ଆପଣ ଚକୁଟିବେ ନା, ସେତେ ସଫ୍ଟ ବି ବନିବ ଆଉ ପିଠା ବିଲକୁଲ ବି କ୍ରାକ୍ ହେବନି। ତ ଏଇଠି ଦେଖନ୍ତୁ, ମୁଁ କେତେ ବଢ଼ିଆ ସୁନ୍ଦର କିନା କାକରା ଛାଣି ଦେଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି କାକରା। ତ ଏଇ ଟାଇପ୍ର ବାକି ରଖିଥିବା କାକରା ଗୁଡ଼ିକୁ ବି ଛାଣି ନେବା। ଆଉ କଢ଼େଇରେ ଯେତିକି ଧରୁଥିବ ସେତିକି ଏଡ଼୍ କରିବେ, ଏକା ସାଙ୍ଗରେ ପୁରା ଗୁଡ଼ିକ ବେଶୀ ସାରା ଏଡ଼୍ କରିବେନି, ନହେଲେ ବେଶୀ ଏଡ଼୍ କରିଦେବେ ତାହେଲେ କାକରା ପିଠା ଭାଙ୍ଗିଯିବ ବି। ତ ଟେମ୍ପରେଚର୍ ମେଣ୍ଟେନ୍ ଯଦି କରିବେ, ଆରାମସେ ବହୁତ ହି ବଢ଼ିଆ ସୁନ୍ଦର ସୁନ୍ଦର କାକରା ବି ବନିଯିବ। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ବି କାକରା ଛାଣି ଦେଇଛି। ବହୁତ ହି ସୁନ୍ଦର ଦେଖାଯାଉଛି କାକରା ଗୁଡ଼ିକ। ଆଉ ଏଇଠି ଦେଖନ୍ତୁ, ମୁଁ ବହୁତ ସାରା କାକରା ଛାଣି ଦେଇଛି, ଯାହା ସବୁ ଗଢ଼ିଥିଲି ସବୁ ଯାକ ଛାଣି ଦେଇଛି। ଆଉ କାକରା ଗୁଡ଼ିକର ଟେକ୍ସଚର୍, କଲର୍ ଦେଖିକି ଆପଣ ଜାଣିପାରୁଥିବେ କେତେ ପରଫେକ୍ଟ କାକରା ହେଇଛି। ବହୁତ ହି ଫୁଲା ଫୁଲା କାକରା ହେଇଛି। ଆପଣ ଦେଖନ୍ତୁ, ସବୁଯାକ ଇକ୍ୱାଲି କଲର୍ ଆସିଛି, ବିଲକୁଲ ବି ଏପଟ ସେପଟ କିଛି ମାନେ କଲର୍ ଆସିନି। ବହୁତ ହି ବଢ଼ିଆ ପରଫେକ୍ଟ କଲର୍ ଆସିଛି। ଆଉ ମୁଁ ଗୋଟେ ଆପଣମାନଙ୍କୁ ଭାଙ୍ଗିକିରି ବି ଦେଖାଉଛି। ଦେଖନ୍ତୁ, ଭିତରୁ କେତେ ପୁରା ହାଲୁକା ହେଇକିରି ପୁରା ମାନେ ପୁରା ଫୁଲା ଫୁଲା କାକରା ବନିଛି। ଆପଣ ଆର ଟେକ୍ସଚର୍, କଲର୍ ଦେଖିକି ଜାଣିପାରୁଥିବେ କାକରା ପିଠା କେତେ ସୁନ୍ଦର ହେଇଛି ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ହେଇଥିଲା। ତ ଆଗକୁ ଆସୁଥିବା ହୋଲିରେ ଆପଣ ନିଶ୍ଚିତ ରୂପେ ଘରେ ୟାକୁ ବନାନ୍ତୁ, ବହୁତ ହି ଭଲ ଲାଗିବ ସମସ୍ତଙ୍କୁ। ଛୁଆରୁ ବଡ଼ ସମସ୍ତଙ୍କୁ ଖାଇବାକୁ ପସନ୍ଦ ଆସିଥାଏ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ଆଉ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ରହୁଛି, ବାଏ ବାଏ।